ଜଣଙ୍କ ନାଁରେ ୱାରେଣ୍ଟ ବନ୍ଧା ହେଲେ ଆଉ ଜଣେ। ମାହାଙ୍ଗା ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ସମାନ ନାଁ ପାଇଁ ନିର୍ଦ୍ଦୋଷକୁ ଜେଲ୍ ପଠାଇ ଏବେ ବିବାଦରେ ମାହାଙ୍ଗା ପୋଲିସ। ପୋଲିସର ଏମିତି କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜେଲ୍ ଯାଇଥିବା ବ୍ୟକ୍ତିଙ୍କ ପରିବାର ଲୋକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନରେ ଥିବା କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର ଗାଁରେ। ଗତ ମେ 29 ତାରିଖରେ ଅଭିମନ୍ୟୁ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଅଭିମନ୍ୟୁଙ୍କ ପିତା ରାମଚନ୍ଦ୍ର ବେହେରା, ଘର ନନ୍ଦକିଶୋରପୁରରେ। କିନ୍ତୁ ଚୋରା ମଦ ବିକ୍ରି ନେଇ ଅଭିମନ୍ୟୁ ବେହେରାଙ୍କ ନାଁରେ ୱାରେଣ୍ଟ ଥିଲା। ତାଙ୍କ ବାପାଙ୍କ ନାଁ ରାମ ବେହେରା ଏବଂ ଘର ଜଗନ୍ନାଥପୁରରେ। କିନ୍ତୁ ମାହାଙ୍ଗା ପୋଲିସ ଅସଲ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଜଣେ ନିରୀହ ଲୋକଙ୍କୁ ଜେଲ୍ ପଠାଇଲା। ସମାନ ନାଁ ଥିଲା ବୋଲି ଜେଲ୍ ଗଲେ ଜଣେ ନିର୍ଦ୍ଦୋଷ। ଏପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ନେଇଥିଲା କ'ଣ, ମୋ ନାଁ ଯାହା ଆଉ ସେ ଯେଉଁ ବେପାରୀ ନାଁ ସେଇଆ, ତା ବାପା ନାଁ ଯାହା ମୋ ବାପା ନାଁ ସେଇଆ। ପ୍ଲସ୍ ଆମର ଉଆଡ଼ ଟିକେ, ଆମ ଘର ହେଉଛି ନନ୍ଦକିଶୋରପୁର, ତାଙ୍କ ୱାରେଣ୍ଟର ନାଁ ଘର ହେଉଛି ଜଗନ୍ନାଥପୁର।
ତାଙ୍କ ନାଁରେ ୱାରେଣ୍ଟ ହେଇଥିଲା?
ହଁ।
ଆଚ୍ଛା, ପୋଲିସ ଆପଣଙ୍କୁ ନେଲେ?
ମୋତେ ନେଇଗଲେ।
କ'ଣ ହେଲା ଘଟଣା ତାପରେ?
ତାପରେ ନେଇଗଲେ ମୋତେ, ଯେତେବେଳେ ଥାନାରେ ନେଇକି ବସେଇଲେ, ତାଙ୍କର ସେଦିନ ବହୁତ ଲୋକ ଥିଲେ, ବହୁତ ଲୋକଙ୍କୁ ନେଇଥିଲେ। ସେଠୁ କହିଲେ କେଉଁ କେସ୍ରେ ଆଣିଛି, ସିଏ ବି କହିଲେନି, ସେ ବ୍ୟସ୍ତ ରହିଲେ ତାଙ୍କର। ହଁ, ସେଠୁ
ଆପଣ ପଚାରିଥିବେ ତ ମୋତେ କୋଉ କେସ୍ରେ ଆଣିଲେ, କ'ଣ କଲେ?
ମୁଁ ଯେତେବେଳେ ପଚାରିଲି, ସୁଶାନ୍ତ ସାର୍ ଆସିଲା ପରେ ମୋର ଟିକେ ସାହସ ହେଲା, ମୁଁ ଯାଇକି ପଚାରିଛି। ମୁଁ କହିଲି, ସାର୍ କ'ଣ କେଉଁ କେସ୍? ନା ତୁ କ'ଣ ମଦ କେସ୍ରେ ଆଇଛୁ। ମୁଁ କହିଲି, ନା ନା, ମୁଁ ମଦ ଫଦ ବେପାର କରୁନି। ନା ତମେ ଜାଣିଛ ନା ନାହିଁ?
ଯେଉଁ ଲୋକ ନାଁରେ ୱାରେଣ୍ଟ ଥିଲା ତା ନାଁ ଯାହା, ମୋ ସ୍ୱାମୀଙ୍କ ନାଁ ସେଇଆ। ସେଇଥିପାଇଁ ସେ ନ ଜାଣିପାରିକି ଆସିକି ଆମ ଘରେ ପଶିକି ମୋ ସ୍ୱାମୀକୁ ଉଠେଇ ନେଇଗଲେ। କିନ୍ତୁ ଆମର କିଛି କେସ୍ ନାହିଁ ନା ଆମେ କୌଣସି କେସ୍ରେ ସମ୍ପୃକ୍ତ ନୁହଁ। ଆଉ ନେଇଗଲେ, 2 ଦିନ ରଖିଲେ, ଜେଲରେ ରହିକି ମୋ ସ୍ୱାମୀ ଆସିଲେ, ଆମେ ତାଙ୍କୁ ବେଲରେ ବାହାର କଲୁ।
ଅଭିମନ୍ୟୁ ବେହେରା ଜଣେ ଭଦ୍ରଲୋକ। ସେ ମୋ ଛୋଟବେଳୁ ମୁଁ ଦେଖି ଆସୁଛି, ଜଣେ ଭଦ୍ରଲୋକ। ସେ ଯାଇକରି ବାହାରେ ଦାଦନ ଖଟନ୍ତି ତାମିଲନାଡ଼ୁରେ। ସେ ଏବେ ଆସିଥିଲେ ଘରକୁ। ତାଙ୍କ ନାଁ ହେଉଛି ଅଭିମନ୍ୟୁ ବେହେରା। ଆମଙ୍କର ହେଉଛି ମାନେ ନନ୍ଦକିଶୋରପୁର। ଆଉ ଜଣେ ଅଛି ଜଗନ୍ନାଥପୁରର ଅଭିମନ୍ୟୁ ବେହେରା। ସେ ଅଭିମନ୍ୟୁ ବେହେରା ନାଁରେ କେସ୍ ଥିଲା। ଇଏ ଭଦ୍ରଲୋକଙ୍କୁ ଉଠେଇକି ପୋଲିସ ରାତି ଅଧରେ ନେଇ ତାଙ୍କୁ ରାତି ରାତି ଫରୱାର୍ଡ଼ କରିଛି।
ଆକ୍ଚୁଆଲି କେସ୍ ଥିଲା ଅଭିମନ୍ୟୁ ବେହେରା, ପିତା ରାମ ବେହେରା, ଘର ଜଗନ୍ନାଥପୁର। କିନ୍ତୁ ସେ ପୋଲିସ ଆରେଷ୍ଟ କରି ଫରୱାର୍ଡ଼ କଲା ଅଭିମନ୍ୟୁ ବେହେରା, ପିତା ରାମଚନ୍ଦ୍ର ବେହେରା, ଘର ନନ୍ଦକିଶୋରପୁର। ନାଁ ବାପା ନାଁ ପ୍ରାୟ ପାଖାପାଖି ସମାନ ଅଛି, କିନ୍ତୁ ଗାଁ ଅଲଗା ରହୁଛି। ପୋଲିସ ଆରେଷ୍ଟ କରିବା ପୂର୍ବରୁ ଆସାମୀର ଆଧାର କାର୍ଡ଼ ହଉ କିମ୍ବା ଭୋଟର ID card ହଉ, କୌଣସି ଡକୁମେଣ୍ଟ ହଉ, ପ୍ରୁଫ୍ ତାର ଦେଖିକି ଆରେଷ୍ଟ କରିବାର ଥିଲା। କିନ୍ତୁ ସେ ଭୁଲରେ ଆଉ ଜଣେ ଅଭିମନ୍ୟୁ ବେହେରା ଅଲଗା ଲୋକକୁ ଆରେଷ୍ଟ କରିଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ଦାୟିତ୍ୱରେ ଏତେ ବଡ଼ ଅବହେଳା, କୋଉ ପୋଲିସ ଅଧିକାରୀମାନେ ଥିଲେ, ତାଙ୍କ ବିରୋଧରେ କୌଣସି ଆକ୍ସନ ଏ ପର୍ଯ୍ୟନ୍ତ ହେଲାଣି?
ଦେଖନ୍ତୁ ପ୍ରବୀଣ, ଯଦି ଗୋଟେ କଥା କହିବା ଆମେ, ଇଏ କଥାର ଅଛି 100 ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ। କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳୁଛି ଯୋଉ ମାହାଙ୍ଗା ଥାନାରେ। କିନ୍ତୁ ଏ ଗୋଟେ ଚାଞ୍ଚଲ୍ୟକର ଘଟଣା, ଜଣେ ନିର୍ଦ୍ଦୋଷ କିଏ ଥାନା କେବେ ଦେଖିନଥିବା ଲୋକ, ଯାହା ନାଁରେ ଗୋଟେ କେବେ କେସ୍ ନ ହେଇଥିବା ଲୋକ, ସେ 2 ଦିନ ଯେବେ ଜେଲରେ ରହିକି ଆସୁଛି, ଆଠୁ ଦୁଃଖର କଥା କହିବାକୁ ନ ଗଲେ। କିନ୍ତୁ ଅନ୍ୟପଟେ ପୋଲିସ କାହିଁକି ଆର ଯୋଉ ସିଷ୍ଟମ ରହିଛି, ଜଣେ ଦୋଷୀକୁ ଯେତେବେଳେ ଆରେଷ୍ଟ କରିବାକୁ ଯାଉଛି, ତାର ସିଷ୍ଟମ ଟିକେ ହଉଛି ଚେକ୍ କରିବା ପ୍ରକୃତ ଲୋକ ସିଏ, ତାଙ୍କର କଣ। କିନ୍ତୁ ଇଏ ଲୋକ ତାଙ୍କର ଇଏ ଗାଁ ସ୍ୱତନ୍ତ୍ର ଅଲଗା, ନା ପାଖାପାଖି ସେମ୍ ହେଇପାରେ, କିନ୍ତୁ ଗାଁ ସ୍ୱତନ୍ତ୍ର ଅଲଗା ରହିଛି। ପୋଲିସ ଇନକ୍ୱାରି କରିବା କଥା, ଆଧାର କାର୍ଡ ଚେକ୍ କରିବା କଥା, ପ୍ରକୃତ କେସ୍ ଅଛି କି ନାହିଁ ଦେଖିବା କଥା। କିନ୍ତୁ ଏସବୁ ନ ଦେଖି ପୋଲିସ ରାତି ଅଧିଆ ଗୋଟେ ନିର୍ଦ୍ଦୋଷକୁ ଆଣି ତାକୁ ଥାନାରେ ଗୋଟିଏ ଦିନ ଡିଟେନ୍ ରଖି ତାପର ଦିନ ଜେଲ ପଠେଇବା, ଜେଲରେ 2 ଦିନ ରାତି କଟେଇବା ସହିତ ସେ ଅଭିଯୁକ୍ତ ନୁହେଁ କିନ୍ତୁ ଅଭିଯୁକ୍ତ ସାଜିକି ତାକୁ ପଠେଇଲା। ସେ 2 ଦିନ ଯେତେବେଳେ ଅଭିଯୁକ୍ତ ହୋଇକି ଗାଁକୁ ଯେତେବେଳେ ଫେରିଲା, ତାଙ୍କ ଗାଁ ଲୋକଠୁ ଆରମ୍ଭ କରିକି ପରିବାର ଲୋକ ଏବେ ଭାଙ୍ଗି ପଡିଛନ୍ତି, କାହିଁକି ନା ତାଙ୍କ ନାଁରେ ଜଣେ କେସ୍ ହେଲା, ସେ ପ୍ରତି ପ୍ରତି ମାସକୁ କୋର୍ଟକୁ ଯିବେ, ବିଭିନ୍ନ ପ୍ରକାର ତାଙ୍କର ଯୋଉ ଆଇନ ଅଛି ତାଙ୍କ ଆଇନକୁ ଇଏ କରିବାକୁ ପଡିବ। ଇଏ ନେଇକି ସେ ଅଭିମନ୍ୟୁ ବେହେରା ନିଜେ ହ୍ୟୁମାନିଟିକୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଛନ୍ତି, ପୋଲିସ ଡିଜିଙ୍କୁ ବି ଲେଖିଛନ୍ତି, କାହିଁକି ନା ମାହାଙ୍ଗା ପୋଲିସ ତାଙ୍କ ଉପରେ ଯୋଉ ଅତ୍ୟାଚାର କରିଛି, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ନେଇକି ଗଣମାଧ୍ୟମକୁ ପକାଣିଛନ୍ତି। ଅନ୍ୟପଟେ
ସୁଭାଶିଷ, ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇକି ବୁଦ୍ଧିଜୀବୀ ମହଲରେ କ'ଣ ଚର୍ଚ୍ଚା ହେଉଛି? ଜଣେ ଆଇନଜୀବୀ ତ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଏବେ ବ୍ୟକ୍ତି ଜଣକ ଆଇନର ଦ୍ୱାରସ୍ଥ ହେବେ, କାରଣ ଏହାଦ୍ୱାରା ବା ପୋଲିସର ଏଭଳି କାର୍ଯ୍ୟକଳାପ ଦ୍ୱାରା ଜଣେ ବ୍ୟକ୍ତିଙ୍କର ସମ୍ମାନ ହାନି ହେଇଛି, ତାଙ୍କର ମାନସିକ ସ୍ତରରେ ଆଘାତ ଲାଗିଥିବ, ଏହାକୁ କିଏ ଭରଣା କରିବ?
ଯଦି ଆମେ କହିବା, ଏଇ ଲୋକଟି ଯୋଉ ପ୍ରତିକ୍ରିୟା ରଖୁଥିଲା ଅଭିମନ୍ୟୁ ବେହେରା, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ କିଭଳି ଭାଙ୍ଗି ପଡିଛନ୍ତି। କାହିଁକିନା ଜଣେ ନିର୍ଦ୍ଦୋଷ ଓଡିଶାରେ ନ ରହିକି ସେ ବାହାରେ ଦାଦନ ଖଟିବାକୁ ଯାଉଥିଲେ। ଯେତେବେଳେ ଘରକୁ ଆସିଛନ୍ତି ପରିବାର ସହିତ ଘରେ ରହିବା ପାଇଁ, ପୋଲିସ ଆସୁଛନ୍ତି ଘରେ ଯେମିତି ଆତଙ୍କବାଦୀ ଭଳିଆ ତାଙ୍କୁ ନେଇଗଲେ। ସେଭଳିଆ ଗୋଟେ କଥା ଯେତେବେଳେ ଘଟଣା ଘଟିଛି, ଇଏ ଗୋଟେ ବି ମାନେ କହୁଛନ୍ତି ପୋଲିସ ଯୋଉଭଳି ଏଭଳିଆ ଘଟଣା ଘଟେଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ଯଦି ପ୍ରବୀଣ ଯଦି କହିବା, ଗୋଟେ ଦୋଷୀ ନୁହେଁ, ସେ ଯେତେବେଳେ ଥାନାରେ ଯେତେବେଳେ ଗାଡିରେ ବସିକି ଯେତେବେଳେ କୋର୍ଟକୁ ଯାଉଛି, ସେ କାନ୍ଦି କାନ୍ଦି ପଖାଣୁଛି ଓକିଲଙ୍କ ଆଗରେ କି ମୁଁ ଦୋଷୀ ନୁହେଁ ଆଜ୍ଞା, ମୁଁ କିଛି ଚୋରା ମଦ ବ୍ୟବସାୟୀ କରିନି।
ଠିକ
କିନ୍ତୁ ଯିଏ ଚୋରା ମଦ ବ୍ୟବସାୟୀ କରେ ସେ ଖୁଲୁମ ଖୁଲା ବୁଲୁଛି, କିନ୍ତୁ ତାଙ୍କ ଉପରେ ପୋଲିସ କିଛି ଆଜି କାର୍ଯ୍ୟାନୁଷ୍ଠାନ ନଉନି। କିନ୍ତୁ ଯିଏ ନିର୍ଦ୍ଦୋଷ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନଉଛି।
ଠିକ
ଗୋଟେ କହିବାକୁ ଗଲେ ଇଏ ଓଡିଶାରେ ବୋଧେ ପ୍ରଥମ କଥା ଏଭଳିଆ ଦେଖିବାକୁ ମିଳିଛି। ଇଏ ମାହାଙ୍ଗା ପୋଲିସ କାହିଁକି ଏ କଥାରେ ଏଭଳି ଢିଲା ନେଲା, ତଥ୍ୟ ନ ଦେଇ, ମାନେ କଥାଟା ଇନକ୍ୱାରି ନ କରି, ଲୋକଙ୍କୁ ଇନକ୍ୱାରି ନ କରି, ପ୍ରକୃତ ଚିହ୍ନଟ ନ କରିକି କାହିଁକି ନେଲା, ଇଏ ପ୍ରକାର ନେଇକି ସାଧାରଣ ଲୋକମାନେ ଦାବି କରୁଛନ୍ତି।
ବିଲକୁଲ ଦାୟିତ୍ୱରେ ବଡ଼ ଅବହେଳା ଏବଂ ଏଥିପାଇଁ ପୋଲିସ ବିରୋଧରେ ମଧ୍ୟ ଆକ୍ସନ ହେବାର ଆବଶ୍ୟକତା ଅଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁଭାଶିଷ ବସନ୍ତ ରାୟ ଆମ ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।